ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ତ ସୋମବାର। ଆଜି ଟିକେ କନ୍ଦମୂଳରେ ଖଟା ବନେଇବା। ଦେଖନ୍ତୁ, ଖଟା ପାଣି, ଭୃସଙ୍ଗ ପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଦା ଛେଚା, ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏଠି ଦେଖନ୍ତୁ ଗୁଡ଼। ଏଠି ଦେଖନ୍ତୁ କନ୍ଦମୂଳ ସିଝେଇକି ରଖିଛି, ଚୋପା ଛଡ଼େଇନି, ସିଝେଇକି ରଖିଛି। ଏଠି ହେଲା ହେନ୍ଦୁ। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଆମେ ତେଲ ପକେଇବା। ତେଲ ପକେଇଲେ ଫୁଟଣ ପକେଇଲେ ଜେଜ। ଦେଖନ୍ତୁ, ଫୁଟଣ ପକେଇନି, ଖାଲି ଜିରା ପକେଇବି। ତାପରେ ଅଦା ପକେଇଦେବା। ତାପରେ ତେଜପତ୍ର ପକେଇଦେବା। ତାପରେ ଭୃସଙ୍ଗ ପତ୍ର ପକେଇଦେବା। ତାପରେ ହେଙ୍ଗୁ ପକେଇଦେବା। ତାପରେ କନ୍ଦମୂଳ। ଏରାକୁ ସବୁ ପକେଇଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଲେ। ତାପରେ ଟିକେ ଭଜା ପକେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ପକେଇବା। ଏବେ ଦେଖନ୍ତୁ, ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଇଏ ଆସିଲାଣି। ତା ଦେହରେ ଆମେ ଦେଇଦେବା ଆମ୍ବୁଲ ଆଉ ଗୁଡ଼ ଚକଟିକି ରଖିଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ପାଣିଆ କରିବାକୁ, ଆଉ ଟିକେ ପାଣିଆ ଦେବେ। ଦେଖନ୍ତୁ, ଆମ୍ବୁଲ ଆଉ ଗୁଡ଼। ତାପରେ ଓହ୍ଲେଇଲା ବେଳକୁ ନଡ଼ିଆ ପକେଇବା। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇବା। ମେଥି ଗୁଣ୍ଡ ପକେଇଥିଲେ ହେଇଥାନ୍ତା, ଆଜି ତ ଓଷା ନା। ଦେଖନ୍ତୁ, ଫୁଟି ଆସିଲା। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, କନ୍ଦମୂଳ ଖଟା ହେଇଗଲା। ଗାଁରେ ମୋ ବୁଢ଼ୀ ମା ମାଟି ହାଣ୍ଡିରେ କରେ, ମୁଁ ତ ଏଠି ମାଟି ହାଣ୍ଡି କେଉଁଠୁ ଆଣିବି? ଦେଖନ୍ତୁ, ଏବେ ତ କନ୍ଦମୂଳ ମିଳୁଛି, କନ୍ଦମୂଳ ଖଟା କରି ଖାଆନ୍ତୁ। ଦେଖନ୍ତୁ, ନଡ଼ିଆ ପକେଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ମେଥି ଗୁଣ୍ଡ ପକେଇଥିଲେ ହେଇଥାନ୍ତା, ଇଏ ତ ମାନେ ଆଜି ତ ମେଥି ଖିଆ ହେବନି। ଦେଖନ୍ତୁ, ହେଇଗଲା ଆମର କନ୍ଦମୂଳରେ ଖଟା, କନ୍ଦମୂଳ ଆମ୍ବୁଲ ଖଟା। ଦେଖନ୍ତୁ, ବାଏ ବାଏ ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଜଣାନ୍ତୁ। କନ୍ଦମୂଳ ଖଟା ରେଡ଼ି। ଏପଟେ ବି ଖେଚୁଡ଼ି ରେଡ଼ି। ଦେଖନ୍ତୁ, ଆଜି ଖେଚୁଡ଼ି ଆଉ କନ୍ଦମୂଳ ଖଟା। ଦେଖିବା, କମଳା କି ଲେମ୍ବୁ ଚକଟିବା, ହେଲେ ଖଟା ତ ରହିଛି ନା, ଆଉ କିଛି କରିବାନି। ବାଏ ବାଏ ସାଙ୍ଗମାନେ।